ରୂପା ପିଣ୍ଟୁ ୟୁଟ୍ୟୁବରୁ ପାଉଛନ୍ତି କେତେ ଟଙ୍କା? କେମିତି ୟୁଟ୍ୟୁବରୁ ରୂପା ପିଣ୍ଟୁ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା? ଗରିବରୁ କେମିତି ହେଲେ ଧନୀ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବରୁ ରୂପା ପିଣ୍ଟୁ ଭାଗ୍ୟ ବଦଳାଇଗଲା। ନୂଆ ଆଜ୍ଞା, ସୋସିଆଲ ମିଡ଼ିଆ ବହୁ ଚର୍ଚ୍ଚିତ। ଗୋଟିଏ ଦିନରେ ୟୁଟ୍ୟୁବରୁ ରୂପା ଏବଂ ପିଣ୍ଟୁ, ଯେଉଁ ଯୋଡ଼ିକୁ ଦେଖିବା ପାଇଁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି। ଦିନ ଥିଲା ସେମାନେ ବହୁତ ଗରିବ ଥିଲେ। ତାଙ୍କର ଗୋଟିଏ ଛୋଟ ଲୁଗା ଦୋକାନରୁ କେମିତି ଟଙ୍କା ରୋଜଗାର କରୁଥିଲେ। ସେଥିରେ କଷ୍ଟମଷ୍ଟ କରି ପରିବାର ଗୁଜୁରାଣ କରୁଥିଲେ ରୂପା ପିଣ୍ଟୁ। ହେଲେ ସେମାନଙ୍କର ଜୀବନରେ ଆକଳନ ଏକ ମୋଡ଼ ଆସିଯାଇଥିଲା, ଯାହାପରେ ରୂପା ପିଣ୍ଟୁଙ୍କର ଭାଗ୍ୟ ପୁରାପୁରି ବଦଳି ଯାଇଥିଲା। ତେବେ ରୂପା ଏବଂ ପିଣ୍ଟୁଙ୍କ କାହାଣୀ ସର୍ବପ୍ରଥମେ ଟିକସରୁ ହିଁ ଆରମ୍ଭ ହୋଇଯାଇଥିଲା। ଟିକସରେ ରୂପା ଏବଂ ପିଣ୍ଟୁଙ୍କ ଭିଡ଼ିଓ ଦେଖି ସେମାନଙ୍କର ଦର୍ଶକଙ୍କୁ ଖୁବ୍ ସାରା ଭଲ ପାଇବା ମିଳିଥିଲା। ତାପରେ କରୋନା ସମୟରେ ସବୁ ତାଙ୍କ ଜୀବନରେ ବଦଳି ଯାଇଥିଲା। ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କର ଟିକସକୁ ବନ୍ଦ କରିଦେଇଯାଇଥିଲେ। ଟିକସରୁ ବନ୍ଦ ହେଲା ପରେ ୟୁଟ୍ୟୁବରେ ନୂଆ କରି ପାଦ ଆସି ଭିଡ଼ିଓ ଆରମ୍ଭ କରୁ କରୁ ମଧ୍ୟ ପୂର୍ବ ଭଳି ରୂପା ଏବଂ ପିଣ୍ଟୁଙ୍କ ଲୋକଙ୍କ ଭଲ ପାଇବା ମିଳିବାକୁ ଲାଗିଥିଲା। ତେବେ ବର୍ତ୍ତମାନ ସମୟରେ ରୂପା ଏବଂ ପିଣ୍ଟୁଙ୍କର 15 ଲକ୍ଷରୁ ଅଧିକ ସବସ୍କ୍ରାଇବର ୟୁଟ୍ୟୁବରେ ଅଛନ୍ତି। ରୂପା ଏବଂ ପିଣ୍ଟୁଙ୍କ ଭିଡ଼ିଓକୁ ଲକ୍ଷ ଲକ୍ଷ ଦେଖୁଛନ୍ତି ବୋଲି ରୂପା ପିଣ୍ଟୁ ୟୁଟ୍ୟୁବ ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରୁଛନ୍ତି ବୋଲି ଜଣାପଡ଼ିଛି। ଏବେ ତାଙ୍କ ପାଖରେ ଘର, ଗାଡ଼ି, ଦୋକାନ ସବୁ କିଛି ରହିଛି। ଏବେ ନୂଆ ନୂଆ କରି ପିଣ୍ଟୁ ଏକ ନୂଆ ମୋବାଇଲ ଦୋକାନ ମଧ୍ୟ ଖୋଲିଛନ୍ତି। ରୂପା ପିଣ୍ଟୁଙ୍କର ପରିବାର ଆଧାରରେ ଭିନ୍ନ ଭିନ୍ନ ଭିଡ଼ିଓ ଦେଖିବାକୁ ଲୋକେ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ରୂପା ପିଣ୍ଟୁଙ୍କ ଦେଖି ଅନେକ ଲୋକ ମଧ୍ୟ ତାଙ୍କ ଭଳି ସଫଳ ୟୁଟ୍ୟୁବ୍ ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତେବେ ରୂପା ଏବଂ ପିଣ୍ଟୁଙ୍କ ଯୋଡ଼ି ଆପଣଙ୍କ ମାନଙ୍କୁ କିପରି ଲାଗିଲା, ଭିଡ଼ିଓରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୂଆ ଖବର ସହିତ ବିଭିନ୍ନ ପ୍ରକାର ଯୋଜନା ପାଇପାରିବେ।